ଆସି ପହଞ୍ଚିଲେ। ସେ ଉପରଟା ହେଉଛି ଡ୍ୟାମ୍। ଏରିଆ ଖାଲି ପାହାଡ଼, ଖାଲି ଗଛପତ୍ର। ଖୁବ୍ ଏନ୍ଜୟ। ବାପୁଲୁ, ଜାଗା କେର ଲାଗୁଛି?
ବହୁତ ବଢିଆ।
ଏଇ ପପୁଲୁ, ଜାଗା କେର ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ହଁ।
କ'ଣ କ'ଣ ସବୁ ଦେଖିଲ?
ପାହାଡ଼ ଦେଖିଲେ, ଝରଣା ଦେଖିଲେ, ଝରଣା ଶୁଖି ଯାଇଛି।
ଆଉ କ'ଣ କ'ଣ ସବୁ ଦେଖିଲ?
ଆଉ ସବୁ ଦେଖିଲେ ମନ୍ଦିର, ହାତୀ, ସୀତା ଏଠି ଉଇ ହୁଙ୍କା ଲାଗିଛି, ସାପ ରାସ୍ତା ହେଇଛି।
ଖୁମକୁଟର ବେଶୀ ପ୍ରାଧାନ୍ୟ ହେଉଛନ୍ତି ଏଇ ମା ଗଡ଼ଚଣ୍ଡୀ, ଯିଏ ପୋଖରୀ ଭିତରେ ଅଛନ୍ତି। ତାଙ୍କର ମହିମା ଅପରମ୍ପାର, ମାନେ ଡାକିଲେ ସେ ଶୁଣନ୍ତି, ବହୁତ ମାନନ୍ତି ଏଠି। କୁହନ୍ତି ଏଠି ସରକାରଙ୍କ ତରଫରୁ ପ୍ରୋଜେକ୍ଟ କାମ ହେବା ପାଇଁ ଆସିଥିଲା, କିନ୍ତୁ ମାଆଙ୍କ ନିର୍ଦ୍ଦେଶ କ୍ରମେ ଏଠି ସେ କରିବା ପାଇଁ ଦେଲେନି। ତାଙ୍କର ପ୍ରତିମା ଏଠି ସ୍ଥାପନ ହେଉଛି, ସେ କିନ୍ତୁ ପୋଖରୀରେ ଅଛନ୍ତି। ଆଙ୍କର ବହୁତ ମହିମା। ଏଇ ଖୁମକୁଟ କେବଳ ଏଇ ମା ଗଡ଼ଚଣ୍ଡୀଙ୍କ ପାଇଁ ପ୍ରସିଦ୍ଧ। ଆଉ ତାପରେ ତ ଏଠି ଖାଲି ପାହାଡ଼ିଆ ଜାଗା, ଆଉ ଖାଲି ପାହାଡ଼, ପାହାଡ଼ ହିଁ ପାହାଡ଼। ଆଉ ଆମେ ଆଦିବାସୀ ଏରିଆ ଦେଖିଥିଲୁ, କିନ୍ତୁ ଆଜି ବି ଲୋକମାନେ ଏଭଳିଆ ଏରିଆରେ ରହୁଛନ୍ତି, ମୁଁ କେବେ ସେଟା ବିଶ୍ୱାସ କରିପାରୁନି। ହଁ, ଆଗରୁ ରହୁଥିଲେ, ଜାଗା ବି ଉନ୍ନତ କଲାଣି। ଏଠିକା ଲୋକ ବି ପାର୍ସଲ ମଗାଉଛନ୍ତି, ଆମର ଫ୍ଲିପକାର୍ଟ ଏସବୁ ୟୁଜ୍ କରୁଛନ୍ତି। ଆମେ ବାଟରେ ଆସିଲା ବେଳେ ଦେଖିଲୁ କିଛି ଲୋକ ଯେଉଁମାନେ ସବୁ ଯେଉଁ ଫ୍ଲିପକାର୍ଟ ବାଲା ଆସିକି ୟାଙ୍କ ଘର ଦେଇକି ଯାଉଛନ୍ତି। ୟାଙ୍କ ଘର ବି ଦେଖିବା ପାଇଁ ଅଲଗା ପ୍ରକାର, ସବୁ କଳା ଆଉ ଲାଲ ମାଟିର ଏପଟେ ଘର। ଭଲ ଛୋଟ ଛୋଟ ଘର ହେଇଛି, ଦେଖା ବି ହେଉଛି ଭଲ। ଏଇଟା ଏଇପଟେ ପାହାଡ଼କୁ ଯିବା ପାଇଁ ଏଇପଟେ ରାସ୍ତା। ଏଟାକୁ ଖୁମକୁଟ ଡ୍ୟାମ୍ ବୋଲି କହନ୍ତି। ତାର ଡ୍ୟାମ୍ଟି ଏଇଠି ଆରମ୍ଭ ହେଇଛି ଏଇଠି।
ଆମେ ତଳକୁ ଯିବା, ଆମେ ଉପରକୁ ଯିବା ବଢିଆ।
ଏପଟେ ତ ପାହାଡ଼ ଆଉଛୁ ଆରମ୍ଭ, ସେପଟେ ଦେଇଗଲେ ପାହାଡ଼ ପଡ଼ିବ। ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ।
ଆଉ
ଏଇ ତାକୁ ପାଟି କରି ହେଲେ ଖାଲି ପାହାଡ଼ ହିଁ ପାହାଡ଼। ଯାହାର ପାହାଡ଼ ବୁଲିବାର ଥିବ, ଖାଲି ସେଇପଟେ ଜାଗା ହେଇଯିବ। ସମସ୍ତେ କେମିତି ମୋ ଛୁଆମାନେ ସବୁ ବୁଲାବୁଲି କରୁଛନ୍ତି।
ରଖିଦେଲ।
ସମସ୍ତେ ଆସିସାରିଲେଣି।
ସେଇଟା ପରା ନେଇଛି। ପୁଣି କିଛି ମାଗୁଛୁ ଭିଡ଼ିଓ।
ଭଲ ପାଟିଗଲା।
କହି କହି କହୁନ, କମେଣ୍ଟ୍ରି କରିକି କର। ଆମ ରୋଷେଇଆ, ଆମ ବର୍ତ୍ତନ ଧୋଇବା ବାଲା ଇଏ, ଆମ ରୋଷେଇଆ ଇଏ।
ଆମ ପଲଟନ ସବୁ ଆସିଛନ୍ତି। ଦେଇ ଅନାନି ବୋଉ।
ହାଇ।
ଇଏ ହେଉଛି ଆମର ସବୁଠାରୁ ନୂଆ ଗେଷ୍ଟ, ଏଇଥର ଫିଷ୍ଟ ସେ ଜଏନ୍ ହେଇଛି, ନ୍ୟୁ ମ୍ୟାରେଡ୍ କପୁଲ। ତ ସ୍ୱାମୀ କାଳେ ଗଲା? ତ ସ୍ୱାମୀ କାଳେ ଗଲା କି?
କେଇଠି ଗଲେ ବେ? ତୋ ଭାଇ କେଇଠି ଗଲେ ବେ? ବାପା କେଇଠି ଗଲେ?
ହେ ବାପୁ, ଜାଗା କେବେ ଲାଗୁଛୁ?
କେଇଠି ଗଲେ? ଆନ୍ତି ଆନ୍ତେ।
ଏଇ ବାବାକୁ ପାଣି
କେଇଠି ଗଲେ ସେ? ପୁରା ଜାଗା।
ଏଇ ଏଇ ନା।
Listen to the viral romantic song by tapping the listen now button. Reactive skin, simple. Ow! Sensitive skin, not simple. Not simple. Simple refreshing face wash Dove with pro ceramides and
ଦେ ଟମାଟୋ ଦେ, ସସ୍ ଟିବ ଅଳ୍ପ ଅଳ୍ପ ଥାଉ। ହଁ, ସେଟା ଟାଣିବା।
ଦେଇ ଫେଙ୍ଗି ଦେଇଛି, ଫେଙ୍ଗିକି ଖାଇଛି। ଆଗ କାମଟାକୁ ଏମାନେ ସରାଇ ଦେଇଛନ୍ତି।
ବାବୁ, ଏ ବାବୁ, ଲୁଣ ଖାଇବା ଦେହ ଖରାପ ହବନି। ଲାଗୁନଥିବ।
ଆଗେ ତ ସ୍ୱାମୀକି ଗୋଟେ ଖୁଆଇଦେଲା।
ଏ ମାମି ନା କହୁନ ଫୋନ କରିବା।
ଚାଟ ମସଲା ପକାଅ। କାଇଁ ଖାଉନି?
ବର୍ତ୍ତମାନ ଖିଆ ଚାଲିଛି କୋବି ପକୋଡ଼ା। ତା ପାଣି ବୋତଲଟା I. ତା ଲାଷ୍ଟ ମୋ ବୋଉକୁ ପତ୍ର ଗୋଟା କରୁଛନ୍ତି। ସେ ଆସିକି ଗଲେ ଖାଇବ ବୋଲି ମୋ ବୋଉକୁ ପତ୍ର ଗୋଟା କରୁଛନ୍ତି। ଲାଷ୍ଟ ମୋ ପୁଅ ବି କାଠ କାଟୁଲାଣି। ଆଉ ଗୋଟେ ଛୁଆ ଚିକେନ ଖାଇବ ବୋଲି ଭିକାର କହୁଛି ଦେଖ। ଦେ ଦଉନ ଦଉନ, ଜଣକା 4 ପିସ୍ ଲେଖା ଦେ, ଜଣକା 4 ପିସ୍ ଲେଖା ଦେ, ତାର ପଛରେ ଦବ। ଏଇ।
ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଗଲାଣି। ଆମର ଏଠି ଚିକେନ ତରକାରୀ ହବା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା ଜାଗା କେମିତି ହେଇଛି। ଏମିତିରେ ତ ଭଲ ଜାଗା, ତଥାପି ଦେଖିବା କ'ଣ କେତେ ଭଲ। ଜାଗାଟି ତ ବହୁତ ଭଲ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟି ଅଛି, ବହୁତ ବଢ଼ିଆ ଜାଗା।
କଥା ଶୁଣ, ମଦ ସେଟା ପିଉନି, ମୁଁ ବିୟରଟା ପିଏ।
ଦୁଇଟା ଗାମଲା ଅଛି, ଗୋଟେ ଗାମଲାରେ ଭାତ ଭରିଦେଇକି ଆଉ ଗୋଟେ ଗୋଟାରେ ଭରିଦେଇକି ଆଉ ଗୋଟେ ଉପରେ।
ଏଇ ଖୋଲ ଟିକେ।
ଏଇ।
ଆହୁରି ପକା ଏଇ।
ଚାଲ, ମୁଁ ଖାଇମି। ଛତୁ ପନିର ଖାଅ। ଆମ ହ୍ୟାଣ୍ଡସମ୍ ହିରୋକୁ ଦେଖ, ଓ ପୁରା ଜଳୁଛନ୍ତି। ଖାଇସାରିଲା ପରେ ଲାଷ୍ଟ ଦେଖନ୍ତୁ, ସବୁ ଦରି ଦରି ଲାଷ୍ଟ ସରିଲାଣି, ଦରି ଧୁଆ କରୁଛନ୍ତି। ପୁରା ମାଗଣାରେ ବସି ଖାଉଥିଲେ ତ କାମ ଦାମ କିଛି କରୁନାହାନ୍ତି, କିଛି କରିବେ ଯାହା ପଟେ ପଇସା ଅସୁଲ କରିବେ ନା ନାହିଁ। ସେଇଥିଲାଗି କହିଲେ ଯାହା ଖାଇଛ ସେଇ ଦରି ଗୁଡ଼ାକୁ ସବୁ ଧୁଅ। ଦେଖୁନୁ କେମିତି ଦରି ଗୁଡ଼ାକୁ ଧୋଇ ଧୋଇକି ପାଣି ନିଗାଡ଼ିକି ଆଣୁଛନ୍ତି ହେଲା। ସବୁ ଆଉ ଲୋକ ସବୁ ଦରି ବୋଇକି ଆଣୁଛନ୍ତି। ଏମାନେ ଏତେ କର୍ମକୁଡ଼ି ଥାନ୍ତି, ୟାଠାରୁ କର୍ମକୁଡ଼ି ସଂସାରରେ କେହି ନଥିଲେ। ଆଉ ଲାଷ୍ଟ ସେ 2 ଜଣ ତାଙ୍କର ପେଟରେ ହାତ ଦେଇକି ମୁଣ୍ଡରେ ହାତ ଦେଇକି ଛିଡ଼ା ହେଇଛନ୍ତି, ତାଙ୍କର ସବୁ ଥକି ହେଇଛନ୍ତି ସେ ପୁରାପୁରି। ଏ କ'ଣ ସବୁ ଅଟୋରେ ଅଛି ନଦରେ? ଆମର ମେନ୍ ଲିଡିଂ ନେଇଛନ୍ତି ବାପୁନୁ ଭାଇ ସବୁଠାରୁ, ମାନେ କହିବାକୁ ଗଲେ ଆମ ମେନ୍ ଲିଡ୍ ରୁଲ୍ ଯେଟା କରୁଛନ୍ତି, ଲିଭଉଛନ୍ତି ସବୁ ପ୍ରକାର ସିଏ। ବାସ୍ ବିନା ଡିଜେରେ ବି ନାଚୁଛନ୍ତି। ଦେଖ, ଇଏ ଥିଲା ସାନ ଡିଜେ। ଆଉ ତୁ ନାଚି ଦେ ଟିକେ। ଏସ୍।
ଆସିଲା ପାଖରୁ ଛୁଆଟାକୁ ଖଟେଇ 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 ଲାଷ୍ଟ ନାଳରେ କି ଧୁଆ କରିଦେଲେ। ନାଳରେ କି ତାକୁ ଲାଷ୍ଟ ଧୁଆ ପକେଇକି ଧୁଆ କରୁଛନ୍ତି। ଫିଷ୍ଟ ଅଟୋ ସବୁ ଆସି ଜିନିଷପତ୍ର ସବୁ ଲୋଡ଼ ଲାଡ଼ ସରିଲାଣି। ଏବେ ଆମେ ଘରକୁ ଯିବା। ଆମେ ଏବେ ପିକନିକ୍ ସରିଯାଇଛି, ଆମେ ଏବେ ବାହାରିଲୁ, ସମସ୍ତେ ଘରକୁ ଯିବୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲେ, ଜୟ ଜଗନ୍ନାଥ।